ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଟେକ୍ ଓଡ଼ିଆ ଜିକେକୁ ସ୍ୱାଗତ। କେନ୍ଦ୍ର ସରକାର ଆଣିଲେ ଦୀପାବଳିରେ ରାସନ କାର୍ଡ଼ ଧାରୀମାନଙ୍କ ପାଇଁ ନୂଆ ଉପହାର ଦେଉଛନ୍ତି କେନ୍ଦ୍ର ସରକାର। ଆପଣଙ୍କୁ ଗୋଟିଏ କଥା କହିବାକୁ ଯାଉଛି, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଥିବ, ଆପଣ ତାହେଲେ ଯଦି ଆପଣ ପାଉଥିବେ, ଫ୍ରିରେ ରାସନ ପାଉଥିବେ, ତାହେଲେ ଆମ ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ଏହି ରାସନ କାର୍ଡ଼ଧାରୀମାନଙ୍କୁ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣା ରାସନ ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ଏହି ମାଗଣା ରାସନ ଆହୁରି 5 ବର୍ଷ ଯାଏଁ ମାଗଣା ରାସନ ଯୋଗାଇ ଦେବେ କେନ୍ଦ୍ର ସରକାର। ଏହି ମାଗଣା ରାସନ ଦୀପାବଳିରେ କେନ୍ଦ୍ର ସରକାର ଉପହାର ଦେଉଛନ୍ତି କେନ୍ଦ୍ର ସରକାର। ଏହି ମାଗଣା ରାସନ କରୋନା ମହାମାରୀଠୁ 2017 ପାଖରୁ ଫ୍ରିରେ ମାଗଣା ରାସନ ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର ଏବଂ ଏହି ମାଗଣା ରାସନ 2023ରେ ଦୀପାବଳିରେ ମାଗଣା ରାସନ 5 ବର୍ଷ ଯାଏଁ ଲାଗୁ କରିଦିଆଗଲା। ଏହି ମାଗଣା ରାସନ ଗହମ, ଚାଉଳ, ଡାଲି ଏବଂ ଇତ୍ୟାଦି ମାଗଣାରେ ଦିଆଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ହେଲେ ଆପଣ ଡେରି କରନ୍ତୁ ନାହିଁ। ଯଦି ଆପଣଙ୍କର ରାସନ କାର୍ଡ଼ରେ କିଛି ଭୁଲ ଥାଏ, ତାହେଲେ ଆପଣ ଠିକ୍ କରିଦିଅନ୍ତୁ। ଯଦି ଆପଣ 5 ବର୍ଷ ଯାଏଁ ଚାଉଳ, ଗହମ, ଡାଲି ସବୁକିଛି ଇତ୍ୟାଦି ସରକାର ରାସନ କାର୍ଡ଼ରେ ଏଇ ଦୀପାବଳିରେ ସବୁକିଛି ଦେଉଛନ୍ତି ଫ୍ରିରେ, କାହିଁକିନା ଆପଣ ଯଦି ଡକୁମେଣ୍ଟ ଠିକ୍ ନ ରଖିବେ, ତାହେଲେ ଆପଣଙ୍କୁ ଫ୍ରିରେ ମିଳିବ ନାହିଁ। ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଦବାଇ ରଖିବେ, ଦେଖି ଆମ ଭିଡ଼ିଓଟି ଆପଣ ସର୍ବପ୍ରଥମେ ଦେଖିପାରିବେ। ଆମ ଭିଡ଼ିଓରେ କିଛି ଶିଖିବାକୁ ଚାହିଁବେ। ଜୟ ହିନ୍ଦ।